ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ନୂତନ ସଂସଦ ଭବନର ଉଦ୍ଘାଟନ କରିଛନ୍ତି। ଏହି ବିଲ୍ଡିଂ ଭାରତର ସାଂସ୍କୃତିକ କଳା ବିବିଧତା ପ୍ରତିଫଳିତ ହୋଇଛି। ଏଥିରେ ପ୍ରାୟ 5000 କଳାକୃତି ସ୍ଥାପନ କରାଯାଇଛି। ଏଥିରେ ମୂର୍ତ୍ତି, ଚିତ୍ର, କାନ୍ଥ ପାନେଲ ଅନ୍ତର୍ଭୁକ୍ତ। ଲୋକସଭା ଓ ରାଜ୍ୟସଭାର ଗ୍ୟାଲେରୀ ସମେତ ଛଅଟି ଫାଟକ ଓ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ କଳାକୃତି ସ୍ଥାପନ କରାଯାଇଛି। ଚିତ୍ରକଳା ଅଗଣିତ କାହାଣୀ କହିଥାଏ। ଏହି କାହାଣୀଗୁଡ଼ିକୁ ଜୀବନ୍ତ କରିବା ପାଇଁ ଦେଶର ଅନେକ କଳାକାରମାନଙ୍କର ସହଯୋଗ ରହିଛି। ପରବର୍ତ୍ତୀ ଖବର, ଅଶାନ୍ତ ମଣିପୁର ଏନକାଉଣ୍ଟର, 40 ସନ୍ଦିଗ୍ଧଙ୍କୁ ଗୁଳି କଲେ ମଣିପୁର ପୋଲିସ ଯବାନ। ମଣିପୁର ଏକାଧିକ ଅଞ୍ଚଳରେ 8 ଘଣ୍ଟା ଧରି ଅପରେସନ ପରେ ହିଂସାରେ ସମ୍ପୃକ୍ତ 40 ଜଣ ସନ୍ଦିଗ୍ଧଙ୍କୁ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ଏନେଇ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, 40 ଆତଙ୍କବାଦୀ ନିହତ ହୋଇଛନ୍ତି। ସେ ଆହୁରି କହିଛନ୍ତି, ନିହତ ଆତଙ୍କବାଦୀଙ୍କ ମଧ୍ୟରେ M16 ଓ AK-47 ବନ୍ଧୁକ ଥିଲା। ସେମାନେ ଗ୍ରାମବାସୀଙ୍କ ଘର ଜାଳିଦେବାକୁ ଆସିଥିଲେ। ଆମେ ସୁରକ୍ଷାକର୍ମୀଙ୍କ ସହାୟତାରେ ସେମାନଙ୍କ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରିଥିଲୁ। ପରବର୍ତ୍ତୀ ଖବର, ନିଶା କାରବାରରୁ କୋଟିପତି ହୋଇଥିବା ଓ ଆଖି ଖୋସିଦେଲା ଭଳି ଅଚଳାଚଳ ସମ୍ପତ୍ତି ଠୁଳ କରିଥିବା ମାଫିଆ ବାପ ପୁଅଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଓ ବ୍ରହ୍ମଗିରି ପୋଲିସ। ନିଶା କାରବାର କରି ଠୁଳ କରିଥିବା ବହୁ ସଂଖ୍ୟକ ଫ୍ଲାଟ୍, ଏକାଧିକ ଆଲିସାନ ଘର, ଦୋକାନ, ଗୋଦାମ, କାର୍ ପ୍ରଭୃତିକୁ ଆଜି ଜବତ କରିଛି ପୋଲିସ, ଯାହାର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରିଛି। ଏହି କୁଖ୍ୟାତ ଗଞ୍ଜେଇ ମାଫିଆ ବାପ ପୁଅ ହେଉଛନ୍ତି ବ୍ରହ୍ମଗିରିର ବିଜୟ ପାଣି, ବୟସ 50 ବର୍ଷ ଓ ତାଙ୍କ ପୁଅ ଶତ୍ରୁଜିତ ପାଣି। ପରବର୍ତ୍ତୀ ଖବର, ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ପ୍ରାୟତଃ ବିଭିନ୍ନ ପ୍ରକାର ନୂଆ ଯୋଜନା ଆଣୁଛନ୍ତି। ଶିକ୍ଷା ଏବଂ ଆର୍ଥିକ ପ୍ରତି ସୁଦୃଢ଼ କରିବାରେ ସହାୟକ ହେବ ଏହି ଯୋଜନା। କିନ୍ତୁ ଅନେକ ସମୟରେ ନାଗରିକମାନଙ୍କ ନିକଟରେ ଏହାର ସଠିକ୍ ଓ ସମ୍ପୂର୍ଣ୍ଣ ତଥ୍ୟ ନ ପହଞ୍ଚିବାରୁ ସେମାନେ ଯୋଜନାର ଫାଇଦା ପାଇପାରୁନାହାନ୍ତି। କିନ୍ତୁ ଏଭଳି ସମସ୍ୟାର ସମାଧାନ ପାଇଁ ଏକ ୱେବସାଇଟ୍ ଜାରି ହୋଇଛି, ଯାହା ସରକାରଙ୍କ ଯୋଜନା ସିଧାସଳଖ ନାଗରିକମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ସରକାରଙ୍କର ଜାରି ହୋଇଥିବା ଏହି ପୋର୍ଟାଲ ହେଉଛି ww.myscheme.gov.in। ଭାରତୀୟ ନାଗରିକ ଏଥିରେ କ୍ଲିକ୍ କରି ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ତଥ୍ୟ ହାସଲ କରିପାରିବେ। ଏହା ବ୍ୟତୀତ ଆବେଦନ କରି ବିଭିନ୍ନ ଯୋଜନାର ଫାଇଦା ମଧ୍ୟ ଉଠାଇ ପାରିବେ ଭାରତୀୟ ନାଗରିକମାନେ। ପରବର୍ତ୍ତୀ ଖବର, ନୂତନ ସଂସଦ ସୌଧର ପ୍ରବେଶ ଦ୍ୱାର କର୍ମଦ୍ୱାରରେ କୋଣାର୍କ ଚକ୍ରର ପ୍ରତୀକ ସ୍ଥାନ ପାଇଛି। ଏହି ପ୍ରବେଶ ଦ୍ୱାର ଡାହାଣ ପାର୍ଶ୍ୱରେ କୋଣାର୍କ ଚକ୍ର ଶୋଭା ପାଉଛି। ପିତ୍ତଳ ଧାତୁରେ ନିର୍ମିତ ଏହି କୋଣାର୍କ ଚକ୍ରର ଓଜନ 3000 କିଲୋଗ୍ରାମ ରହିଛି। ଗାଜିଆବାଦ ଅଞ୍ଚଳର ଲୋନିଠାରେ 30ରୁ ଉର୍ଦ୍ଧ୍ୱ କାରିଗର ଏହି ଚକ୍ରକୁ ନିର୍ମାଣ କରିଛନ୍ତି। ପରବର୍ତ୍ତୀ ଖବର, ମଇ ମାସ ଶେଷ ହେବାକୁ ଯାଉଛି। ପ୍ରତି ମାସର 1 ତାରିଖରେ କିଛି ଅତ୍ୟାବଶ୍ୟକ ଜିନିଷର ଦାମ ପରିବର୍ତ୍ତନ ହେବାକୁ ମିଳିଥାଏ, ଯାହାର ପ୍ରଭାବ ସିଧାସଳଖ ପକେଟ୍ ଉପରେ ପଡ଼ିଥାଏ। ଆସନ୍ତୁ ଜାଣିବା ଆଗାମୀ ଜୁନ୍ 1 ତାରିଖରୁ କେଉଁ ଜିନିଷ ଉପରେ ପରିବର୍ତ୍ତନ ହେଉଛି। କାରଣ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଗ୍ୟାସର ପରିବର୍ତ୍ତନ ହୋଇଥାଏ। ଗତ ମାସ 1 ତାରିଖରେ ମଧ୍ୟ କମର୍ସିଆଲ ସିଲିଣ୍ଡର ଦାମ ପରିବର୍ତ୍ତନ ଦେଖାଯାଇଥିଲା। ହେଲେ ଘରୋଇ ଗ୍ୟାସ୍ ଉପରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ମାର୍ଚ୍ଚ ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମର 50 ଟଙ୍କା ହ୍ରାସ ପାଇଥିଲା। ଜୁନ୍ 1 ତାରିଖରୁ ଇଲେକ୍ଟ୍ରିକ୍ ଟୁ ହ୍ୱିଲ୍ ଗାଡ଼ିର ପରିବର୍ତ୍ତନ ହୋଇପାରେ। ଯଦି ଆପଣ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସ୍କୁଟି କିଣିବାକୁ ଚାହୁଁଛନ୍ତି, ଜୁନ୍ରୁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏହି ଟୁ ହ୍ୱିଲର ଗାଡ଼ିରେ 25ରୁ 35 ହଜାର ଟଙ୍କା ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନକୁ ପ୍ରଶଂସା କରିଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ନେତା ତଥା ଉତ୍ତରପ୍ରଦେଶ କଂଗ୍ରେସର ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ପାନଖୁରୀ ପାଠକ କହିଛନ୍ତି ଯେ ଶାହରୁଖ ଆଉ ଏବେ କିଙ୍ଗ ଖାଁ ହୋଇନାହାନ୍ତି, ଏଥିପାଇଁ ଆମେ ଦୁଃଖିତ। ଶାହରୁଖଙ୍କ ନୂଆ ସଂସଦ ଭବନକୁ ପ୍ରଶଂସା କରି ନିଜର ପ୍ରଶଂସକଙ୍କର ମୁଣ୍ଡ ତଳକୁ କରିଦେଇଛନ୍ତି। ଶାହରୁଖଙ୍କର ଅସୁବିଧା ସମୟରେ ଯେଉଁମାନେ ତାଙ୍କ ପାଇଁ ସ୍ୱର ଉଠାଇଥିଲେ, ସେମାନଙ୍କ ମୁଣ୍ଡ ଆଜି ତଳକୁ ହୋଇଯାଇଛି। ରବିବାର ଶାହରୁଖ ଖାଁ ନିଜ ଟ୍ୱିଟରେ ଏକ ଭିଡ଼ିଓ ସେୟାର କରି ନୂଆ ସଂସଦ ଭବନକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଶାହରୁଖ କହିଛନ୍ତି ଯେ ସଂସଦ ହେଉଛି ଦେଶର ଆତ୍ମା। ମୋର ପ୍ରାର୍ଥନା, ଦେଶର ଆତ୍ମା ଏହାର ନୂତନ ଗୃହ ମଧ୍ୟରେ ଅଧିକ ଶକ୍ତିଶାଳୀ ହେଉ। ପରବର୍ତ୍ତୀ ଖବର, ରାଜ୍ୟ ମିଳିତ ଅମଲା ମଞ୍ଚ ନିଷ୍ପତ୍ତି କ୍ରମେ ଅମଲାଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଶିକ୍ଷା ଥାଇ ସୁଦ୍ଧା ଅମଲାମାନଙ୍କର ମୂଳ ଦରମା ଗ୍ରେଡ୍ ପେ 1900 ଲେଭେଲ୍ 4ରେ ଥିବା ଅସଂଗୀତ ଜୋରସହ 4200 ଟଙ୍କା ଗ୍ରେଡ୍ ପେ ଓ ଲେଭେଲ୍ 9କୁ ବୃଦ୍ଧି ଦାବିରେ ଚଳିତ ମାସ 22 ତାରିଖରୁ ରାଜ୍ୟବ୍ୟାପୀ ଅମଲାମାନଙ୍କର କଳାବ୍ୟାଜ୍ ପରିଧାନ ପୂର୍ବକ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି କଳାବ୍ୟାଜ୍ ପରିଧାନ ପୂର୍ବକ ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରହିବାକୁ ଥିବାବେଳେ ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ମିଳିତ ଅମଲା ମଞ୍ଚର ସଭାପତି ସୁରେଶ ଚନ୍ଦ୍ର ରଣା ରବିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବର ଭିଡ଼ିଓ ପୋଷ୍ଟିଂ କରୁଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲେ। ଏହି ପୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି ଚଳାଇଥିଲେ। ଗୁଳିକାଣ୍ଡ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଧୀନ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗୟ ୟୁଟ୍ୟୁବ୍ ସାଇଟ୍ରେ ମୁଖ୍ୟ ତଥା ମୁଖ୍ୟ ଅଭିଯୁକ୍ତ ଉଦିତ ନାୟକ ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଅନଟ୍ୟାଲେଣ୍ଟ ଗୟ ୟୁଟ୍ୟୁବ୍ ସାଇଟ୍ରେ ଜଣେ ଫଲୋଅରଙ୍କ କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଉଦିତ ନିଜ ସହଯୋଗୀମାନଙ୍କୁ ନେଇ ଯୁବକଙ୍କ ଉପରକୁ ଗୁଳି ଚଳାଇଥିଲେ। ପରବର୍ତ୍ତୀ ଖବର, କୋରାପୁଟ ଚମ୍ପାବାଲି ପଞ୍ଚାୟତ ରଙ୍ଗିଣୀଗୁଡ଼ା ଗାଁରେ ବଜ୍ରପାତ ଘଟି ବଜ୍ରପାତରେ 21ଟି ଗାଈ ଓ 3ଟି ଛେଳି ମରି ପଡ଼ିଥିବାର ସୂଚନା ମିଳିଛି। ଏଥିସହିତ ଉକ୍ତ ଗାଁରେ 7 ଜଣ ଗାଈ ଚରାଳି ଆହତ ହୋଇଥିବାର ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ସଂସଦ ସୌଧ ନିର୍ମାଣ ସମୟରେ ବିଶେଷ କାର୍ଯ୍ୟ ଲାଗି ଚାନ୍ଦିପୁର ଅଞ୍ଚଳ ଓଡ଼ିଆ ଶ୍ରମିକ ପୁରଞ୍ଜନ ଦଳାଇଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ କରିଛନ୍ତି। ସେବାକୁ ଧର୍ମ ମାନୁଥିବା ପୁରଞ୍ଜନ ସଂସଦ ସୌଧ ନିର୍ମାଣ ବେଳେ ସମସ୍ତ ଶ୍ରମିକମାନଙ୍କ ପାଇଁ ଚା ବ୍ୟବସ୍ଥା କରିଥିଲେ। ସଂସଦ ସୌଧ ନିର୍ମାଣ କାର୍ଯ୍ୟରେ 60,000ରୁ ଉର୍ଦ୍ଧ୍ୱ ଶ୍ରମିକ ଓ ଇଞ୍ଜିନିୟର ନିୟୋଜିତ ଥିଲେ। ପୁରଞ୍ଜନଙ୍କ ସହ ବିଭିନ୍ନ ରାଜ୍ୟରୁ 10 ଜଣ ଶ୍ରମିକଙ୍କୁ ନିର୍ମାଣ ସମୟରେ ବିଶେଷ ସେବା ଲାଗି ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର, ପାଟଣାଗଡ଼ ଉପଖଣ୍ଡ କାଠର ଥାନା ରାଧାରାଣୀପଡ଼ାରେ ଅଭାବନୀୟ ଘଟଣା ଘଟିଛି। ଯୁବତୀଙ୍କୁ ଜିଅନ୍ତା ପୋଡ଼ି ମାରିଦେବାକୁ ଜଣେ ଯୁବକ ଉନ୍ମତ୍ତ କାଣ୍ଡ ଭିଆଇଛି। ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଯୁବକ। ଯୁବତୀଙ୍କ ଘରେ ପେଟ୍ରୋଲ ଜାଲ ଲାଗି ନିଆଁ ଲାଗିଯିବାରୁ 3 ଜଣ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ପୋଡ଼ି ହୋଇ ଯୁବତୀଙ୍କ ସହ ତାଙ୍କ ମା ଓ ଭାଇ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେବାରୁ ସେମାନଙ୍କୁ ଅଧିକ ଚିକିତ୍ସା ଓ ସେବା ଯୋଗାଇ ଦେବା ନିମନ୍ତେ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଇଛି। ଯୁବତୀଙ୍କ ପରିବାର ବଲାଙ୍ଗୀରରୁ ଆସି ରାଧାରାଣୀପଡ଼ାରେ ଭଡ଼ାରେ ରହୁଥିଲେ। ଅଭିଯୁକ୍ତ ଯୁବକ କାଠର ଥାନାରେ ଅଟକ ରଖାଯାଇଛି। ଯୁବକଙ୍କ ଘର ଢେଙ୍କାନାଳ ଅଞ୍ଚଳ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଗୋଡ଼ରୁ ମେହେନ୍ଦି ଲିଭିନି, କାନ୍ଥରୁ ଶୁଭ ବିବାହ ବି ଲେଖା ଲିଭିନି। ଲିଭିଗଲା ଭାବିଥିବା ଅନେକ ସ୍ୱପ୍ନ। ସଂସାର ଗଢ଼ୁ ଗଢ଼ୁ କେଇଟା ଦିନରେ ଲିଭିଗଲା ସଂସାର। 3 ମାସର ବିବାହ ନ ପୂରୁଣୁ ଆରପାରିକୁ ଚାଲିଗଲେ ସ୍ୱାମୀ। ମାତ୍ର 3 ମାସ ତଳେ ବାହାଘର ହୋଇଥିଲା। ପତ୍ନୀଙ୍କ ସହ ଖୁସି ମନାଇବାକୁ ଭୁବନେଶ୍ୱର ଆସିଥିବା ବେଳେ ଯେମିତି ଛକି ରହିଥିଲା ମୃତ୍ୟୁ। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଦୁର୍ଘଟଣାରେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଗତ ଫେବୃଆରୀ 28 ତାରିଖରେ ବେଶ ଧୁମଧାମରେ ବାହାଘର ହୋଇଥିଲା। ଆଜି 3 ମାସ ବିତି ଯାଇଥିବା ବେଳେ ତୃତୀୟ ମାସରେ ମ୍ୟାରେଜ୍ ସେଲିବ୍ରେସନ୍ କରିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କର ଅଧା ସ୍ୱପ୍ନ ରହିଗଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ହେଲା ବ୍ୟବଚ୍ଛେଦ। ପରବର୍ତ୍ତୀ ଖବର, ପ୍ରଥମ ଥର ଲାଗି ଆଇପିଏଲ୍ ମ୍ୟାଚ୍ ଅତିରିକ୍ତ ଦିବସକୁ ଯାଇଛି। ରବିବାର ଏଠାରେ ଗତବର୍ଷର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଓ ଚାରିଥର ଚାମ୍ପିୟନ ସୁପର କିଙ୍ଗସ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳ ହେବାର ଥିଲା। ହେଲେ ସନ୍ଧ୍ୟାରେ ପ୍ରବଳ ବର୍ଷା ଲାଗି ରହିବାରୁ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ଟସ୍ ମଧ୍ୟ ପଡ଼ିପାରିନଥିଲା। ଫଳରେ ଟୁର୍ଣ୍ଣାମେଣ୍ଟ ନିୟମ ଅନୁସାରେ ସୋମବାର ଅତିରିକ୍ତ ଦିନରେ ଫାଇନାଲ ମ୍ୟାଚ୍ ଖେଳାଯିବ। ରବିବାର ସନ୍ଧ୍ୟାରେ ଦୁଇଥର ବର୍ଷା ବନ୍ଦ ହୋଇଯାଇଥିଲା ଏବଂ ଗ୍ରାଉଣ୍ଡମ୍ୟାନ୍ ପଡ଼ିଆ ଶୁଖାଇବା ଲାଗି ପ୍ରୟାସ କରିଥିଲେ। ହେଲେ ବର୍ଷା ପୁଣି ଆରମ୍ଭ ହୋଇଯାଇଥିଲା। ଏତେ ବର୍ଷା ହୋଇଥିଲା ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଡ଼ିଆରେ 6 ଇଞ୍ଚ ପାଣି ଜମା ହୋଇଯାଇଥିଲା। ନିୟମ ଅନୁଯାୟୀ ପୂରା ଖେଳ ହେବା ଲାଗି ମ୍ୟାଚ୍ ରାତି 9ଟା 35ରେ ଆରମ୍ଭ ହେବାର ଥିଲା। 5 ଓଭର ମ୍ୟାଚ୍ ପାଇଁ ରାତି 12ଟା 6ରେ ଖେଳ ଆରମ୍ଭ ହେବାର ଥିଲା। ହେଲେ ରାତି 10ଟା 50 ସୁଦ୍ଧା ବର୍ଷା ନ ଛାଡ଼ିବାରୁ ଅମ୍ପାୟାର ସେଦିନର ଖେଳକୁ ବାତିଲ କରିଥିଲେ। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷରେ +2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରଥମ ବର୍ଷ ନାମଲେଖା ଆବେଦନ ପ୍ରକ୍ରିୟା ସୋମବାର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ସ୍ମାସ୍ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ ସୋମବାର ପୂର୍ବାହ୍ନ 11ଟାରୁ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ ଶେଷ ତାରିଖ ଜୁନ୍ 20 ତାରିଖ ରାତ୍ର 11ଟା 45 ମିନିଟ୍ ରଖାଯାଇଛି। ସେହିପରି କଟ୍ ଅଫ୍ ମାର୍କ ଅନୁସାରେ ପ୍ରଥମ ପର୍ଯ୍ୟାୟର ମେଧା ତାଲିକା ଜୁନ୍ 28 ତାରିଖ ସକାଳ 11ଟା 45ରେ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟର ମେଧା ତାଲିକାରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଜୁନ୍ 29କୁ ଜୁଲାଇ 5 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଦେଖିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତା'ଠାରୁ କମ୍ ରେକର୍ଡ ହୋଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।